ସୁନ୍ଦରଗଡ଼ ସଦର ନିର୍ବାଚନ ମଣ୍ଡଳୀରେ ଆମର 5 ବର୍ଷ ପୂର୍ତ୍ତିରେ ମୋର ସୁନ୍ଦରଗଡ଼ବାସୀ, ମୋର ଗୁରୁଜନ, ମା ବାପା, ଭାଇ ଓ ଭଉଣୀମାନେ ମୋତେ 5 ବର୍ଷ ଲାଗି ମୋତେ ତାଙ୍କର ଲୋକ ପ୍ରତିନିଧି ଏବଂ ତାଙ୍କର ଦୁଃଖ ସୁଖ ବୁଝବାର୍ ଲାଗି ମୋତେ ସେବିକା ହିସାବରେ ଆଶୀର୍ବାଦ କରିଥିଲେ। ମୁଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛେଁ। ଆଉ ସେଇ ଭିତରେ ମୋର୍ ଦ୍ୱାରା ଯେତ୍କି ହେଇପାରିଛେ ମୁଇଁ ଆପଣମାନକେ ଜଣାବାର୍ ଲାଗି ଚାହୁଁଛେଁ। ମୋର୍ ରିପୋର୍ଟ କାର୍ଡ ଅଲରେଡ଼ି ମୁଇଁ ଇ ଭଳିଆ ବନେଇ ସାରିଛେଁ ଗୋଟେ ଲିଫଲେଟ୍ ଆକାରରେ। ତ ନିଶ୍ଚୟ ସବୁ ତ କହିବାର ଅସମ୍ଭବ ବହୁତ ଲମ୍ବା ଚଉଡ଼ା ଅଛେ, ମୋ ଦ୍ୱାରା ଯେତ୍କି ହେଇପାରିଛେ। ତ ଇ ଭିତରେ ଆପଣମାନକେ କିଛି ସଂକ୍ଷେପରେ ମୁଇଁ ଗୁଟେ ଯୁଡ଼େ କହିଦଉଛେଁ। ବଡ଼ ବଡ଼ କିଛି କାମ ହେଇଛେ, ଆପଣମାନେ ଦେଖୁନ୍। ଅନେକ ବର୍ଷରୁ ଆମର ଅଞ୍ଚଳ ଖଣି ଖଦାନ ଏବଂ ଇଣ୍ଡଷ୍ଟ୍ରିରେ ଭରପୁର ଏ, ଆଉ ଏଇ ସୁନ୍ଦରଗଡ଼ରେ ଟଙ୍କାର ଅଭାବ ନିନ। ତ ଏଇ ଜାଗାରେ ମୋ ଦ୍ୱାରା ଯେତ୍କି ହେଇପାରିଛେ ମୁଇଁ ଲୋକଙ୍କର ସେବାରେ ଲଗାବାର୍ ଲାଗି କୋସିସ କରିକିରି ମୁଇଁ କିଛି ଫଣ୍ଡ ଆକାରରେ ତାଙ୍କର ଅଞ୍ଚଳର ଡେଭଲପ୍ କରିଛେଁ। ତ ନିଶ୍ଚୟ ଆମର୍ ବଡ଼ ବଡ଼ କାମ ହେଲା, ଆପଣମାନେ ଜାଣୁଥିବେ ଯେ ଆମର୍ ମହାମାରୀ କରୋନା ଆସିଥିଲା 2019, ଯେନ୍ତା ସର୍ତେ ସର୍ତେ 2020 ଢୁକବାର୍କେ, ସେ ସମୟରେ ପ୍ରବାସୀମାନଙ୍କୁ କିଛି 15 ଦିନ ଖଣ୍ଡେ ମୋର୍ ନିଜର ଫଣ୍ଡରୁ ମୁଇଁ ଖାଇବାର୍ ଲାଗି ବାଟେ ଘାଟେ ଆମର ବନବାସୀ ଆଶ୍ରମ ଅଛି ସେ ଜାଗାରେ ହଉ କିମ୍ବା ଆମର୍ ଟାଉନରେ ଯେନେ ଛକ ଛକ ଜାଗା ଥିଲା ସେନ୍ତା ଜାଗାରେ ଆମେ ପିଇବାର୍ ପାଏନ୍ନୁ ନେଇକିରି, ସରବତନୁ ନେଇକିରି, ଖାଇବାର୍ ରନ୍ଧା ଖାଦ୍ୟନୁ ନେଇକି ଶୁଖିଲା ଖାଦ୍ୟ ମଧ୍ୟ ମୁଇଁ ଲୋକଙ୍କର ପାଖେ ପହଞ୍ଚାବାର୍ ଲାଗି ଚେଷ୍ଟା କରିଥିଲି। ତାର୍ପରେ ମହାମାରୀ ଯେନ୍ଟାକି ଜୋରସୋର ହେଲା, ଯେନ୍ଟାକି ଅସହାୟ ଲୋକ ଘରେ ଘରେ ମରିଛନ୍, ଘରେ ଘରେ କରୋନା ମହାମାରୀ ପୁରା ବ୍ୟାପିଗଲା ସାରା ପୃଥିବୀରେ। ତ ସେଇ ସମୟରେ ବି କିଛି 47 ଦିନ ହେବା NTPC hospital ପାଖରେ ନିଜେ ମୋର୍ ଘରେ ରନ୍ଧା ହେଉଥିଲା ଡାଲମା ଭାତ ଖଟା କରିକିରି, ତାକୁ NTPCର ହସ୍ପିଟାଲରେ ଯେତ୍କି ବି ତାଙ୍କର ଅଭିଭାବକ ହଉ କିମ୍ବା ରାସ୍ତାରେ ଚାଲୁଥିବା ଲୋକ କିମ୍ବା ହସ୍ପିଟାଲରେ ପେସେଣ୍ଟକୁ ବି ଦିଆଯାଉଥିଲା। ପେସେଣ୍ଟମାନଙ୍କୁ ବି ଯେନ୍ଟା ଗଭର୍ଣ୍ଣମେଣ୍ଟରୁ ସପ୍ଲାଏ ହେଉଥିଲା ସେ ଖାନା ମାନେ ବହୁତ ଅଲଗା ଲାଗୁଥିଲା, ଯେନ୍ଟାକି ଆମର୍ ଖାନା ଦଉଥିଲୁ ଟା ବେଶୀ ପସନ୍ଦ କରୁଥିଲେ। ତ ଆମକୁ ଆହୁରି ଟିକେ ବେଶୀ ବଢ଼େଇକିରି ମୁଇଁ ଲୋକଙ୍କର ଲାଗି ସେବାରେ ଲଗେଇଥିଲି ସେଟା ସେତେବେଲେ ବି। ଆଉ ଗାଁ ଗାଁରେ ବି ଆମେ ଯେନ୍ଟାକି ଦାଏଲ, ଆଲୁ, ସର୍ଫ, ସାବୁନ, ସାନିଟାଇଜର ଇ ଭଳିଆ ଜିନିଷ ଗୁଡ଼ାକ ଯେତେବେଲେ କି କୋଭିଡ଼ର ମାସ୍କ ଇ ସବୁ ବଣ୍ଟା ହେଇଥିଲା। ତାରପରେ କୋଲ୍ କରିଡର ଆପଣମାନେ ଦେଖିଥିବେ, ହେମଗିର ବ୍ଲକର ଅନେକ ଆକ୍ସିଡେଣ୍ଟ, ଅନେକ ଲୋକ ମରିଛନ୍। ଆଉ ସେ ଜାଗାରେ ବହୁତ ମାନେ ଲୋକଙ୍କ ଡିମାଣ୍ଡ ଥିଲା, ସେଟାକେ ଷ୍ଟ୍ରାଇକ୍ କରିକିରି ତାକୁ ବିଧାନସଭା ବି ଆମେ ଘେରାଉ କରିଥିଲୁ। ସେନେ ପୁରା 9 ଦିନ ଯେନ୍ ଭୁକ ହଡ଼ତାଲ କରିକିରି ବି ଆମର ଯେ କି ବିସି ଭାଇ ଆଉ ସରୋଜ ଦାଦା ଆଉ ବି ତାଙ୍କର ସାଙ୍ଗରେ ଥିଲେ ତାଙ୍କର ସହଯୋଗୀ, ସେ ଭାଇମାନକେ ମୁଇଁ ଧନ୍ୟବାଦ ଦେବି। ସେମାନେ ବି ସେ ଜାଗାରେ ହଙ୍ଗର ଷ୍ଟ୍ରାଇକ୍ କରିକିରି ଆମେ ଷ୍ଟ୍ରାଇକ୍ କରିକିରି ଦାବି ସେଇଟା ପୂରଣ ହେଇପାରିଲା। ଆଉ ଆଜିର ଦିନରେ ସରବାକେ ଯାଉଛେ, କିନ୍ତୁ ଆହୁରି ଇଆଡ଼େ କୋଲ୍ କରିଡର ବଢ଼ବାର୍ ଦ୍ୱାରା ସେଟା ଚାଲିଛେ ନ କାମ। ତ ଏଇଭଳିଆ ଆମର୍ ଇବ୍ ନଦୀରେ ବ୍ୟାରେଜ୍ ଚାଲିଛେ ତିନି ତିନିଟା ଜାଗାରେ। ତ ନିଶ୍ଚୟ ଆଗାମୀ ଦିନରେ ଆମର୍ ଆପଣମାନେ ଦେଖୁଛନ୍ ଗାଁ ଗାଁରେ କମ୍ୟୁନିଟି ସେଣ୍ଟର, ଗାଁ ଗାଁରେ ଖୋଲା ମଣ୍ଡପ, ଆଉ ଗାଁ ଗାଁରେ ମନ୍ଦିର, ମସଜିଦ, ଗିର୍ଜା ଘର, ପିଇବାର ପାନି, ଆପଣଙ୍କର ଜାଗା ଜାଗାରେ ଲାଇଟ୍ ମାନେ ମଧ୍ୟ ଦେବାର ଚେଷ୍ଟା କରିଛୁଁ। ରୋଡ଼ ରାସ୍ତା ଦିଆ ହେଇଛେ ଗଲି ଗଲିରେ, ବଡ଼ ରାସ୍ତା ବି ଯେନ୍ଟାକି ଆମର ପ୍ରଧାନମନ୍ତ୍ରୀ ସଡ଼କ ରୋଡ଼ ବି ଦିଆ ହେଇଛେ। ମୁଇଁ ବିଧାନସଭାରେ ଉଠେଇଥିଲି ଆମର ଯେନ୍ଟାକି ବିଜାଡି ସାଇଟ୍ ଆମର ସଦର ଆଡ଼େ, ସେଟା ବହୁତ ଦିନରୁ ଲାଗିଥିଲା ଯେ ସେମାନେ ଭୋଟ ବର୍ଜନ କର୍ମୁ କହୁଥିଲେ, ଆଉ ବି ମୋତେ ସେମାନେ ଡିମାଣ୍ଡ ରଖିଲେ 2019ରେ। ମୁଇଁ ସେନୁ ତାଙ୍କୁ ରିକ୍ୱେଷ୍ଟ କଲି, ମୋତେ ଥରେ ବିଶ୍ୱାସ କରି ଦେଖ, ଆଉ ମୁଇଁ ଯଦି କରିନି ପାରବି ବେଲେ ମୋତେ ଆଉ ଭୋଟ ନି ଦେବ, ତୁମେ ଆଉ କାହାକେ ଦେଇପାର କହିଥିଲି। ତ ତାକୁ ଫେର ବାରମ୍ବାର ବିଧାନସଭାରେ ଉଠେଇକିରି ତାକୁ ମଧ୍ୟ ପୂରଣ କରାହେଇଛେ। ତ ଏବେ ବି ଆଉ ଗୋଟେ ଆମର ଲେଢ଼ିମଙ୍ଗରେ ଦୁଇଟା ରୋଡ଼ ଦିଆ ହେଇଛେ, ବିଧାନସଭାରେ ମୁଇଁ ଉଠେଇଛେ, ତାର ବି ଟେଣ୍ଡର ପ୍ରୋସେସରେ ଅଛେ। ତ ଅନେକ ଟେଣ୍ଡର ପ୍ରୋସେସରେ ଅଛେ। ତ ଏଇଭଳିଆ ମୋ ଦ୍ୱାରା ଯେତିକି ହେଇପାରିଛେ ଜନସେବାରେ ଏବଂ ବ୍ୟକ୍ତିଗତ ବି ମୁଇଁ ବହୁତ କିଛି ତାଙ୍କର କାମ କରିଛେ, କାହାର ହସ୍ପିଟାଲ ହଉ, କାହାର ପୋଲିସ ଷ୍ଟେସନରେ ହଉ, କିମ୍ବା କାହାର କଲେକ୍ଟରେଟ୍ରେ ହଉ, କିମ୍ବା କାହାର ରେଡ଼୍ କ୍ରସ୍ ପଇସାରେ କୌଣସି ଜାଗାରେ ଯଦି ଅଟକି ଯାଇଛେ, ସେ ହେଲ୍ପ ମାନେ ବି କରିଛେ। ତାରପରେ ରହିଲା କାହାର ରାସନ କାର୍ଡ଼ ନି ହେଇ, ତ ଏଇଭଳିଆ ଅନେକ ଲୋକଙ୍କର ହିତର ଯେଉଁ ଯୋଜନା ମାନକେ ମୁଇଁ ଲୋକଙ୍କର ପାଖରେ ପହଞ୍ଚାବାର ଲାଗି ଚେଷ୍ଟା କରିଛେ। ତ ମୋର କହିବାର ମାନେ ଆଗାମୀ ଦିନରେ 2024 ଆସୁଛେ, ସେଥି ଫେର୍ ମୋତେ ଭାରତୀୟ ଜନତା ପାର୍ଟି ତରଫରୁ ସେମାନେ ପ୍ରାର୍ଥୀ କରିଛନ୍। ଆଉ ପ୍ରାର୍ଥୀ କରିଥିବାରୁ ମୁଇଁ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃମଣ୍ଡଳୀକେ ଧନ୍ୟବାଦ ଜଣାଉଛେଁ, ଅମିତ ଶାହଜୀ ଏବଂ ପ୍ରଧାନମନ୍ତ୍ରୀଜୀ, ଆମର ଯେ କି ଜେପି ନଡ୍ଡାଜୀ, ଧର୍ମେନ୍ଦ୍ର ପ୍ରଧାନଜୀ, ଜୁଏଲ ଓରାମଜୀ, ଆମର ଯେ କି ମନମୋହନ ସାମଲଜୀ ଏବଂ ସମସ୍ତ ଇଲେକ୍ସନ କୋର୍ କମିଟିରେ ଥିବାର ସମସ୍ତ ସଦସ୍ୟମାନଙ୍କୁ ମୁଇଁ ମୋର ଆଡ଼ୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛେଁ। ଆଉ ମୋର ସୁନ୍ଦରଗଡ଼ବାସୀକେ ମୋର ଅନୁରୋଧ ଯେ 2024ରେ ଫେର୍ ମୋତେ ଯଦି ସେମାନେ ବିଶ୍ୱାସ କରିବେ ଆଉ ମୋଦିଜୀଙ୍କର ଗ୍ୟାରେଣ୍ଟି ଯାହା ବି ତାଙ୍କର ଯୋଜନା ଅଛି, ସେ ଯୋଜନା ନିଶ୍ଚୟ ଆଗାମୀ ଦିନରେ ପହଞ୍ଚିବା। ଆଉ ସେଥିର୍ଲାଗି ମୋଦିଜୀ ସବୁବେଳେ କହିଛନ୍, ସବକା ସାଥ, ସବକା ବିକାଶ, ସବକା ପ୍ରୟାସ, ସବକା ବିଶ୍ୱାସ। ଚାରିଟା କଥାକେ ନେଇକିରି ମୁଇଁ ସବୁ ଜାଗାରେ ଜନସାଧାରଣଙ୍କ ଠାନେ ପହଞ୍ଚଉଛେଁ। ଆଉ ଯାହାକି ଯେନେ ଡବଲ ଇଞ୍ଜିନ୍ ହେଇଛେ, ଛତିଶଗଡ଼ରେ ଆମର ସରକାର ହେଇଛେ, ସେନେ ଚାଉଲ ସାଙ୍ଗରେ ରାସନ ବି ମିଲୁଛେ, ସେନେ 3100 ଟଙ୍କା MSP rate ଧାନର ବଢ଼ିଛେ, ସେନୁ ଲାଡ଼ଲି ଯୋଜନାରେ ମହିଳାମାନଙ୍କୁ ହର ମାସେ 1000 ଟଙ୍କା ବେକାରୀ ଭତ୍ତା ଦେବାର ବ୍ୟବସ୍ଥା କରିଛନ୍। ଆଉ 300 ୟୁନିଟ୍ ଆମର ଇଲେକ୍ଟ୍ରିକ୍ ଫ୍ରିରେ ସମସ୍ତେ ପରିବାର ସବୁ ଘରେ ଜାଲି ପାରବେ। ତ ଏଇଭଳିଆ ଅନେକ ଆହୁରି ଯୋଜନା ଅଛେ ଯେନ୍ଟାକି ମୋଦିଜୀ ଯୁବକମାନଙ୍କୁ ତାଙ୍କର ଯେନ୍ ଲୋନ୍ ଯେନ୍ ଦିଆ ହଉଛେ ଫ୍ରିରେ, ଯେନ୍ଟାକି ଆପଣଙ୍କର ମୁଦ୍ରା ଲୋନ୍, ତ ସେ ମାଧ୍ୟମରେ ବି ଆମର ଯୁବକ ଯୁବତୀମାନେ ବି ଲାଭ ପାଇବେ। ତ ଅନେକ ଯୋଜନା ଅଛି ଯେନ୍ଟାକି ସକାଳ ପାହିଯିବା ମୋଦିଜୀଙ୍କର ଯୋଜନା, 158ଟା ଯୋଜନା ଏସବୁ ନେଇକିରି ଗାଁ ଗାଁ ଆମେ ପହଞ୍ଚୁଛୁ। ଆଉ ନିଶ୍ଚୟ ଆଗାମୀ ଦିନରେ ପୁରା ହେବା ଡବଲ ଇଞ୍ଜିନ୍ ଡବଲ ସରକାର ହେଲେ। ତ ତାର ଲାଗି ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛେଁ, ଫେର୍ ଥରେ ମୋତେ ସୁଯୋଗ ଦେଲେ ଆଗାମୀ ଦିନରେ ଆହୁରି ଯେନ୍ କାମ ଗୁଡ଼ାକ ଅଛେ, ଲୋକଙ୍କର ଯାହା ରିକ୍ୱେଷ୍ଟ ଅଛେ କିମ୍ବା ଅନୁରୋଧ ଅଛେ, ତାହା ନିଶ୍ଚୟ ପୂରଣ ହେବ।